The way to Jaipur.
Since 2 days.
ଆମେ ଯୋଉଠି ଖାଇଥିଲୁ ସେଠି ହିଁ ଅଛୁ।
ବ୍ରସ୍ ଗୋଟେ ଗୋଟେ କିଣିଲୁ 50 ଟଙ୍କା ଦେଇକି, ସେ ତା ଜୀବନରେ 50 ଟଙ୍କାରେ ବିକି ନଥିବ କେବେ।
ସ୍ଲିପର କୋଚ୍ରେ ବସିକି ଆସିଲୁ ଟିକେ ରେଷ୍ଟ ନେଇକି, ସକାଳୁ ପହଞ୍ଚିବୁ, ବୁଲିବୁ ବୋଲି। ପୁଣି ଛୋଟ ଛୁଆ ଅଛନ୍ତି ଦି ଚାରିଟା, ସକାଳଠୁ ଏଠି ବାହାରେ ବୁଲୁଛନ୍ତି। ସମସ୍ତେ କେତେ ଚିଲ୍ ଅଛନ୍ତି, ଗାଡ଼ି ଖରାପ ହେଇଛି ତଥାପି।
Hello boys and girls. ଦଶପଲ୍ଲାରେ ଟିକେ ଖିଆ ହେଲା। ଇଏ ସବୁଠୁ ବେଶୀ ଖାଇଛି, ଏଥିପାଇଁ ଜଲଜିରା ପିଉଛି। ଏବେ ପୁରା ଗାଡ଼ି ଘାଏଁ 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 ଉଡ଼ିବ।
କ'ଣ ଏଇଟା ନାହିଁ, ତମେ ଖୋଲିଲା ପରେ ମତେ ଚିହ୍ନି ପାରିଲନି।
ନିଦ ଲାଗୁଛି। ମୋ ୱାଇଫ ହିରୋଇନ, ସେ ଏଇନା ନାଚିକି ଦେଖେଇବେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଫରେନରେ ନାହିଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି and we are going to Koraput. This girl is sitting here. Bus ଆସିନି, ଆସିବ 5 ମିନିଟ୍ ପରେ। Till then, bye. Hello boys and girls. This is Malaysia airport and we are waiting here for a bus called Pradhan bus. It will drop us to Jaipur. Jaipur is not in Rajasthan, it is in Koraput. Thanks. ରାତି 12ଟାରେ ଦଶପଲ୍ଲାରେ।
12ଟା ନୁହଁ ମ।
ହଉ, 10ଟା। ଆରେ, ଇମ୍ପାକ୍ଟ ପଡ଼ିବନି ନହେଲେ। 10ଟା ବେଳକୁ ଦଶପଲ୍ଲାରେ ଟିକେ ଖିଆ ହେଲା ସବୁ କିଛି। ଟିକେ ନାହିଁ, ବହୁତ ବହୁତ ଖାଇ ଦେଇଛି ଟିକେ।
ବସ୍ ଆମର ଏଠି ଅଛି ଆଉ ଏଇ ଗୋଟେ
ଇଏ ସବୁଠୁ ବେଶୀ ଖାଇଛି, ଏଥିପାଇଁ ଜଲଜିରା ପିଉଛି। ହ୍ୟାଲୋ ଗାଇସ୍, ଆମ ବସ୍ ପୁଣି ଥରେ ରେଡି। ମାଲକାନଗିରି ଲାଇକ୍ ଖଣ୍ଡଗିରି। ପାଣି ଫାଣି ପକେଇକି ପୁରା ରେଡି କରିଦେଲେଣି। ଏବେ ପୁରା ଗାଡ଼ି ଘାଏଁ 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 ଉଡ଼ିବ। ଚାଲ, ଏଣ୍ଟର କରିଯିବା।
କ'ଣ ଏଇଟା ନାହିଁ, ଏଇ ସିଟ୍ଟା ନାହିଁ ତ। ଗାଇଜ୍, ମୁଁ ଏଇଠି ରାତିରେ ଏଇ ଆମ ସିଟ୍ରେ ବସିଥିଲି। ଇଏ କୁଆଡ଼େ ଗୋଟେ ବାହାରକୁ ଯାଇଥିଲେ, ସ୍କ୍ରିନ୍ ଖୋଲିଦେଲେ, ସାଙ୍ଗେ ସାଙ୍ଗେ କହୁଛନ୍ତି, "ଓ ସରି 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 ସରି।" କ'ଣ ଲୋକଟା କହିଦେଇ ପଳେଇଲା ମୋତେ। ପଚାରେ, ଏଇଟା ହିଁ, ଏଇଟା ହିଁ, ଏଇ ସିଟ୍ଟା ଆମର। ସେ ଆଉ ଗୋଟେ କେଉଁ ସିଟ୍ରେ ଯାଇଥିଲେ ବସିବା ପାଇଁ, ପୁଣି ଫେରିକି ଆସିଲେ ଏଇଠିକି। ମୋତେ କହୁଛନ୍ତି, ମୁଁ ଜାଣିପାରିଲିନି। ମୁଁ ବି ସେ ସିଟ୍, ମାନେ ଆମର ସିଟ୍ ଯେଉଁ ସ୍କ୍ରିନ୍ଟା ଖୋଲିଲା ବେଳକୁ କହୁଛନ୍ତି, ନାଇଁ ନାଇଁ, ଏଇଟା ନାହିଁ, ଆମର ପୁରା ପଛଟା। ଦେଖନ୍ତୁ ତାଙ୍କ ମୁହଁ।
ଲାଷ୍ଟ ଲାଷ୍ଟ ସେଟା ନୁହଁ, ହଁ, ଏଇଟା ଏଇଟା।
ପ୍ରାଉଡ୍ ଫିଲ୍ କର ତମେ, ପ୍ରାଉଡ୍ ନିଜ ସ୍ତ୍ରୀକୁ ଯିଏ ଓ ସରି ସରି କରିଦେଇକି ପଳଉଛି।
ପୁଣି ଆଇଲି ନା ଆଉ।
ତମେ ଖୋଲିଲା ପରେ ମୋତେ ଚିହ୍ନି ପାରିଲନି।
ଚଷମା ପିନ୍ଧନ୍ତି।
ମୁଁ ନୂଆ ନେଲ୍ସ ବି ବନେଇଛି ଟ୍ରିପ୍ରେ ଯିବି ବୋଲିକି। କୋକୋକୁ ଫାର୍ଷ୍ଟ ଟାଇମ୍ ଆମେ ଛାଡ଼ିକି 3 ଦିନ ପାଇଁ ଯାଉଛୁ ଟ୍ରିପ୍ରେ। ମାନେ ଏଇଥିପାଇଁ ଯାଉଛୁ because ସେ ଘର ଲୋକଙ୍କ ସହିତ ବହୁତ ମିଶିକି ଅଛି, ତ ସେ 3 ଦିନ ରହିଯିବ। ଆଣ୍ଡ ତାକୁ ଆମେ ଫାର୍ଷ୍ଟ ଆଣିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଠିକ୍ 2 ଦିନ ଆଗରୁ ତାର ଟିକେ ମାନେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଥଣ୍ଡା ଫଣ୍ଡା ସବୁ ହେଇଗଲା। କୋରାପୁଟରେ ତ ଆହୁରି ବହୁତ ଥଣ୍ଡା ହେବ, ତା ଦେହ ଖରାପ ହେବ। ଟିକେଟ୍ ହେଇସାରିଥିଲା, କ୍ୟାନସଲ୍ କରିବା ସିଚୁଏସନ୍ରେ ନଥିଲା। ତ ଆମେ ବେଟର୍ ପ୍ଲାନ୍ କଲୁ କି ତାକୁ ମାନେ 2-3 ଦିନ ଭୁବନେଶ୍ୱରରେ ହିଁ ରହିବାକୁ ଦେବୁ ଆଣ୍ଡ ଆମେ ବୁଲିକି ପଳେଇ ଆସିବୁ, ଯେମିତି ତା ଦେହଟା ବେଶୀ ଖରାପ ହେବନି। ନୂଆ ଫୋନ୍ ଗୋଟେ କିଣିଛ ଆଉ କି କ୍ୟାମେରା କି ନଖ!
କି ଟାଟୁ!
ଦେଖାଣିଆ ସ୍ୱାମୀ ସ୍ତ୍ରୀ ଦୁଇଟା।
2,000 years later.
କି ଅବସ୍ଥା! ମାନେ ଗାଡ଼ି ରାତିରୁ ଖରାପ ହେଇଛି ଯେ ଏବେ ଆସିକି ହେଲାଣି ସକାଳ 7ଟା। ଆମେ ଯୋଉଠି ଖାଇଥିଲୁ ସେଠି ହିଁ ଅଛୁ। ଗୋଟେ ପାଦ ବି ଆଉ ଆଗକୁ ଘୁଞ୍ଚିନୁ।
ଏଇଠି ହେଇଗଲା ବୁଲା।
ଏ ପୁରା କାଶ୍ମୀର ଗଲାବେଳେ ଆସିଥିଲେ ହଜାକ ହେଇଗଲା।
ହୁଁ।
ଦେଖୁଛୁ ସବୁ ପାସେଞ୍ଜର।
ଆମେ ଯାଇଥିଲୁ ଏଠିକି, ଦାରିଙ୍ଗବାଡ଼ି ଯାଇଥିଲୁ।
ସମସ୍ତେ କେତେ ଚିଲ୍ ଅଛନ୍ତି, ଗାଡ଼ି ଖରାପ ହେଇଛି ତଥାପି। ସ୍ଲିପର କୋଚ୍ରେ ବସିକି ଆସିଲୁ ଟିକେ ରେଷ୍ଟ ନେଇକି, ସକାଳୁ ପହଞ୍ଚିବୁ ବୁଲିବୁ ବୋଲି। ମାନେ ମୁଁ ବ୍ଲଗ୍ଟା ବନେଇ ନଥିଲି, ଭଲ ହେଲା ବନେଇଲେ। ଆପଣମାନେ ଦେଖନ୍ତୁ, ଏଇଟା ବି ଗୋଟେ ସିଚୁଏସନ୍, ଏମିତିଆ ଆପଣ ଫେସ୍ କରିପାରନ୍ତି ଲଙ୍ଗ୍ ଟୁର୍ରେ ଗଲେ। ବଟ୍ କେହି ଇରିଟେଟ୍ ହେଉନାହାନ୍ତି କ'ଣ ପାଇଁ, ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି।
ହଉଛନ୍ତି, ମନେ ମନେ ହଉଛନ୍ତି।
ସମସ୍ତେ ଏତେ ଚିଲ୍ କେମିତି ଅଛନ୍ତି? ପୁଣି ଛୋଟ ଛୁଆ ଅଛନ୍ତି ଦୁଇ ଚାରିଟା ଏଠି। କିନ୍ତୁ ଭାଗ୍ୟ ଭଲ, ଆମେ ଯେଉଁଠି ଖାଇଥିଲୁ ତାର ଜଷ୍ଟ ଆଗକୁ ଯାଇକି ଟିକେ ବସ୍ ଖରାପ ହେଇଥିଲା 30 କିଲୋମିଟର ପରେ। ସେ ଆସିକି ପୁଣି ସେ ହୋଟେଲ ଆଗରେ ରଖିଦେଲେ। ଏଠି ଟଏଲେଟ୍ ଫଏଲେଟ୍, ବ୍ରସ୍ ଫ୍ରସ୍ କରିବା ପାଇଁ ଟ୍ୟାପ୍ ଅଛି, ଯାହା ଯେମିତି ଯାହା ଆଡ଼ଜଷ୍ଟ ହେଇକି ଚାଲିଛି। ଆଉ ଯାହା କୁହ, ତମର କିନ୍ତୁ ଗୋଟେ ଲୁକ୍ ଅଛି, ଗୋଟେ ପର୍ସନାଲିଟି ଅଛି।
ଆଉ ଅଧଘଣ୍ଟା ଘଣ୍ଟେ ପରେ ମୁଁ ଲୁକ୍ଟାର ଅବସ୍ଥା ଖରାପ ହେଇଯିବ।
ମୁଁ ଶୋଇଥିଲି ଏବେ ପର୍ଯ୍ୟନ୍ତ, ତମେ କାହିଁ ସେତେବେଳଠୁ ଆସିକି ବାହାରେ ବୁଲୁଛ?
ମୁଁ ତ ସକାଳୁ ଉଠେ ନା।
ଇଏ ଆସିକି ସକାଳଠୁ ଏଠି ବାହାରେ ବୁଲୁଛନ୍ତି, ମୁଁ ମୋର ଆରାମସେ ଶୋଇଥିଲି।
ମୁଁ ମୋର ଗୋଟେ ଫ୍ରେଣ୍ଡ ସର୍କଲ୍ ୟା ଭିତରେ ତିଆରି କରିଦେବି ଯେ ଆମେମାନେ ଚାହା ଦୋକାନକୁ ଉଠେଇଲୁ, ଚାହା କରେଇଲୁ 4ଟା 5ଟାରୁ। ସେ ପିଲା ଆମ ସାଙ୍ଗେ ଚାହା ବ୍ରସ୍ ଗୋଟେ ଗୋଟେ କିଣିଲୁ 50 ଟଙ୍କା ଦେଇକି। ସେ ତା ଜୀବନରେ 50 ଟଙ୍କାରେ ବିକି ନଥିବ କେବେ। କହିଲା, ଏଇଟା ମୋଦି କେୟାରର ବ୍ରସ୍ ତ। କହିଲେ, ହଉ ଦିଅ ଆଉ।
କୋଉଠି ମୋଦି କେୟାର ତ କୋଉଠି ଲେଖା ହେଇନି।
ସେଟା ଲେଖା ହବନି, ସେଟା ଓନ୍ଲି ବାଇ ମାଉଥ୍।
କୋଉଟା
ତାପରେ ଏପଟ ହୋଟେଲକୁ ସେପଟ ଲଜ୍କୁ ସମସ୍ତଙ୍କୁ ଖୋଲେଇଲୁ, ବାଥରୁମ୍ ଖୋଲିଲୁ, ତାପରେ ନିଜେ ଫାଷ୍ଟ ପଳେଇଲୁ, ତାପରେ ପଚରା ହେଇଗଲାଣି।
ଗଡ୍, ଫାଇନାଲି 11:30ରେ ଦଶପଲ୍ଲାରୁ ଗାଡ଼ି ଛାଡ଼ିଲା। ମାନେ କ'ଣ ରାତି ଟ୍ରାଭେଲ୍ କରିବୁ, ଭ୍ୟୁ ଦେଖିବୁ ଭାବିଥିଲୁ ସକାଳୁ ପହଞ୍ଚିଲା ବେଳକୁ। ଇଏ ପୁରା ଆମକୁ ପୁରା ଦିନର ଭ୍ୟୁ କହିଲେ, ଭଗବାନ ଦେଖ ଦେଖ, ରାସ୍ତାଘାଟ, ଜଙ୍ଗଲ, ପାଣି, ପବନ ସବୁ ଦେଖିକି ଯାଅ। ତାଙ୍କର କ'ଣ ଯାଉଛି, ତମର କ'ଣ ଯାଉଛି?
କ'ଣ ଯାଉଛି କ'ଣ? ମତେ ନିଦ ଲାଗୁଛି।
ନିଦ ଲାଗୁନି?
ଜି।
गाना गाओ, रील लगाओ, रील बनाओ, लोगों को एंटरटेनमेंट करो।
କ'ଣ ପାଇଁ ମ? ମୁଁ ମୋର ବୁଲିବାକୁ ଯାଉଛି, ମୁଁ ଏଣ୍ଟରଟେନ୍ କାହିଁ କାହାକୁ କରିବି?
ଜଣେ ଏଠି ମଉସା କହିଲେ, ଯାହାର ଯାହା କଳା ଅଛି ଆମେ ଦିନସାରା ପ୍ରଦର୍ଶନ କରିବା। ମୁଁ କହିଲି ତମେ ଟିକେ, ମୁଁ ସେଠି ପାଟି କରିବି, ମୋ ହଜବେଣ୍ଡ ସିଙ୍ଗର, ଗୀତ ଗାଇବେ। ତାପରଠୁ ଆସିକି ଶୋଇପଡ଼ିଛନ୍ତି ଏଠି।
ମୋ ୱାଇଫ୍ ହିରୋଇନ୍, ମୋ ୱାଇଫ୍ ହିରୋଇନ୍, ସେ ଏଇନା ନାଚିକି ଦେଖେଇବେ।
Oh God. 2:30ରେ ଆମେ ରହିଲୁ ଲଞ୍ଚ କରିବା ପାଇଁ ସୁବର୍ଣ୍ଣପୁରର ଗୋଟେ ହୋଟେଲରେ। ଭେରି ପ୍ୟାଥେଟିକ୍ ସିଚୁଏସନ୍। ମାନେ ମୁଁ ତ ଶୋଇପଡ଼ିଥିଲି, ତଥାପି ମାନେ ଦିନର ଜର୍ଣ୍ଣିଟା ବହୁତ କଷ୍ଟ। ରାତିରେ ନାଇଟ୍ କୋଚ୍ ଗୁଡ଼ା ଏତେ ବାଟ ଯାଇବେ ଜଣାପଡ଼େନି, ବଟ୍ ୟାଙ୍କ ହାଲତ ପୁରା ଖରାପ, ପୁରା ଇରିଟେଟ୍ ହେଇକି ଅଛନ୍ତି। ହଉ ଗୋବିନା, ମ୍ୟାନେଜ୍ କର। ଆଉ ପ୍ରଧାନ ବସ୍କୁ ଟିକେ ଗାଳି ଦେଇଦିଅ। ପ୍ରଧାନ ବସ୍କୁ ଗାଳି ଦେଇଦେଲେ ମନ ଟିକେ ଶାନ୍ତି ହେଇଯିବ। ମୁଁ ତ ସେ କଣ୍ଡକ୍ଟରକୁ ପୁରା ଝାଡ଼ି ଦେଇକି ଆସିଛି ନା, ବଢ଼ିଆ ଝାଡ଼ିଲେନି। ହଉ, ଏତେ ସମୟ ହବ ଯୋଉ ଇଏ ତଳେ ଥିଲେ, କ'ଣ କରିଛନ୍ତି ଦେଖୁଛୁ, ଗୋଟେ ଗଛରେ ନିଜ ନାଁ ଲେଖିକି ଆସିଛି।
କ'ଣ, ଯୁଆଡ଼େ ଯୁଆଡ଼େ ଯାଏ ସେଠି ଲୋକମାନେ ମୋ ନାଁ ଖାଲି ଜପ କରନ୍ତି, ଗଛମାନେ ବି ଜପ କରୁଛନ୍ତି।
Sandy. Guys, on the way to Jaipur.
Since 2 days. Guys, we are near Bhawanipatna. It's a
ସରୁନି ରାସ୍ତା, ସରୁନି।
Yeah. It's a susu break for everyone. We also did our job. So see you guys. ଆମେ କେତେବେଳେ ପହଞ୍ଚୁଛୁ ଦେଖାଯାଉ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଷ୍ଟେରେ, ଆମ ହୋଟେଲରେ, ବାଲକୃଷ୍ଣ ପ୍ୟାଲେସ୍। ଜଷ୍ଟ ମାନେ ବସ୍ ଯେଉଁଠି ରଖିଲା ପ୍ରଧାନ ବସ୍, ସେଇ ପାଖରେ ହିଁ। ତ ଆମକୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲାନି ଆଟଲିଷ୍ଟ ଏଇଠି, thank ଗଡ୍। ଆଉ ମୁଁ ଆପଣମାନଙ୍କୁ ରୁମ୍ଟା ଦେଖାଉଛି। ଏଇଠୁ ଷ୍ଟାର୍ଟ ହେଇଛି ରୁମ୍। ଏଇଟା ଲଗେଜ୍ ପାଇଁକି ସ୍ପେସ୍ ଅଛି। ଏଇଟା ହେଉଛି ବେଡ୍, ବହୁତ ସୁନ୍ଦର ଇଣ୍ଟେରିୟର ଡିଜାଇନ୍ ଅଛି। ସିଟିଂ ପାଇଁକି ଗୋଟେ chair, TV cabinet, TV area. This is a dressing table. ଏଇଟା ହେଉଛି ୱାସରୁମ୍, ଯେଉଁଠିକି ପଣ୍ଡା ବାବୁ ଯାଇଛନ୍ତି।
ଏଠି ବି କିଛି ସ୍ପେସ୍ ଅଛି କିଛି ଜିନିଷ ରଖିବା ପାଇଁକି। ଆଣ୍ଡ ୟେସ୍, ଏଠି ବି ଗୋଟେ ଟେବୁଲ୍ ଅଛି and here is the balcony. ଆମକୁ ଯେଉଁ ବାଲକନିଟା ମିଳିଛି, ଏଠିକି ସିଟି ଦେଖାଯାଉଛି। ବାଲକନିରେ ବି ବସିକି ଖାଇବା ପିଇବା ପାଇଁ, ଏନ୍ଜୟ କରିବା ପାଇଁ କି ସ୍ପେସ୍ ଅଛି। ଏଇଟା ହେଉଛି ଆମ ବାଲକନିର ଭ୍ୟୁ। Yeah, nice room.